ଅନିଶ୍ଚିତତାରେ ମୂର୍ତ୍ତି କାରିଗର। ଭାଦ୍ର ମାସରୁ ଆରମ୍ଭ ହୁଏ ପାର୍ବଣ ଋତୁ। ଭାଦ୍ର ମାସ ପ୍ରଥମ ରବିବାରରୁ ଆରମ୍ଭ ହୁଏ ଖୁଦୁରୁକୁଣୀ ଓଷା। ତା ପଛକୁ ଆସିଥାଏ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା, କାର୍ତ୍ତିକେଶ୍ୱର ପୂଜା, ସରସ୍ୱତୀ ପୂଜା ଓ କାଳୀ ପୂଜା ଆଦି ଅନୁଷ୍ଠିତ ହୋଇଥାଏ। ମୂର୍ତ୍ତି କାରିଗରମାନେ ଏହି ସମୟକୁ ଅପେକ୍ଷା କରି ରହିଥାନ୍ତି। ଏହିସବୁ ପୂଜା ଆସିବା ପରେ 3 ମାସ ପୂର୍ବରୁ ସେମାନେ ମୂର୍ତ୍ତି କାମ ଆରମ୍ଭ କରିଦେଇଥାନ୍ତି। ହେଲେ ଚଳିତ ବର୍ଷ ମହାମାରୀ କରୋନା ଲାଗି ସରକାର ଏସବୁ ପର୍ବପର୍ବାଣୀ ଉପରେ କଟକଣା ଲାଗୁ ରଖିଛନ୍ତି। ଆଉ 15 ଦିନ ପରେ ଖୁଦୁରୁକୁଣୀ ପୂଜା ସରିବାକୁ ବସିଥିବା ବେଳେ ଉଦ୍ଦେଶ୍ୟରେ 3 ମାସ ଆଗରୁ ଗଢ଼ି ରଖିଥିବା ଖୁଦୁରୁକୁଣୀ ମୂର୍ତ୍ତିର ଅଧା ବିକ୍ରି ହୋଇ ବାକି ଅଧା ଗଚ୍ଛିତ ହୋଇ ରହିଛି। ତାହା ବିକ୍ରି ହେବ କି ନାହିଁ ସନ୍ଦେହ ଘେରରେ ମୂର୍ତ୍ତି କାରିଗରମାନେ ରହିଛନ୍ତି। ଗଣିଆ ବ୍ଲକର 8 ଗୋଟି ପଞ୍ଚାୟତରେ 10ରୁ ଅଧିକ କାରିଗର ଅଛନ୍ତି। ତେବେ କାରିଗରମାନେ କେବଳ ନିଜ ଅଞ୍ଚଳରେ ନୁହେଁ, ବାହାରକୁ ଯାଇ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ମୂର୍ତ୍ତି କରି ବେଶ କିଛି ଲାଭବାନ ହୋଇଥାନ୍ତି।
ବହୁତ ଚିନ୍ତାରେ ଆମେ ଅଛୁ। ଆମେ ମୂର୍ତ୍ତି କରି ବର୍ଷଟା ବଞ୍ଚୁଥିଲୁ, ମାସେ କାମ କରି ବର୍ଷଟା ବଞ୍ଚିବୁ। ଯେହେତୁ ଏଇ ରୋଜଗାର ସମୟରେ ବନ୍ଦ, ଆମେ ଚଳିବା ପାଇଁ, ପିଲାକୁ ପୋଷିବା ପାଇଁ ବହୁତ ଆମେ ଦୁଃଖରେ, ଆମେ ଚିନ୍ତାରେ ପଡ଼ି ରହିଛୁ, ଆମେ କେମିତି ଚଳିବୁ ବୋଲି।
କିନ୍ତୁ କରୋନା କଟକଣା ଲାଗି ନିରାଶ ହୋଇ କେବଳ ଅସମୟକୁ ଅପେକ୍ଷା କରି ବସିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ବୋଲି ମୂର୍ତ୍ତି କାରିଗର ଚନ୍ଦ୍ରକାନ୍ତ ପଟ୍ଟନାୟକ, ରାଜକିଶୋର ସାହୁ ଏବଂ ସରୋଜ କୁମାର ସାହୁ ମତ ସାବ୍ୟସ୍ତ କରିଛନ୍ତି।
ଏଠି ଆମେ ଚିନ୍ତାରେ ଅଛୁ, ଏତେ ଖର୍ଚ୍ଚ ଅଧିକ ପଇସା ଦେଇ କିଣିକି ଆଣିଛୁ, ମୂର୍ତ୍ତି କଲର କରିକି ରଖିଛୁ, ବେପାର ହେବ କି ନା ଅନିଶ୍ଚିତରେ ଆମେ ରହିଛୁ। ଯାହା ତ ରୋଜଗାର କମ, ପୁଣି ଖର୍ଚ୍ଚ କରୁଛୁ ଆମେ ଅଧିକ ଏଥିରେ।
ଗଣିଆରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.